ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଶିକ୍ଷାନୁଷ୍ଠାନ ପାଲଟିଛି ଜଙ୍ଗଲ। କୋଭିଡ କଟକଣା ଯୋଗୁଁ ଦୀର୍ଘଦିନ ହେଲା ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଫଳରେ କେତେକ ଶିକ୍ଷାନୁଷ୍ଠାନରେ ନାନା ପ୍ରକାରର ଲତା ବୁଦା ଭରି ରହି ଜଙ୍ଗଲ ସାଜିଯାଇଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ବିଭାଗ ଅଧୀନରେ ଥିବା କେତେକ ଶିକ୍ଷାନୁଷ୍ଠାନମାନଙ୍କରେ। ଶିକ୍ଷାନୁଷ୍ଠାନ ଭଳି ଶିକ୍ଷା ମନ୍ଦିର କଦର୍ଯ୍ୟ ହୋଇ ଲତାବୁଦା ଭରି ରହି ଅପରିଷ୍କାର ରହୁଛି, କିନ୍ତୁ ଶିକ୍ଷକମାନଙ୍କର ସେଥିପ୍ରତି ଦୃଷ୍ଟି ପଡ଼ୁନାହିଁ। ଏଭଳି ପରିବେଶରୁ ଜଣାପଡ଼େ ଯେ ଶିକ୍ଷା କ୍ଷେତ୍ରରେ କୋକସରା ବ୍ଲକ କେତେ ଆଗରେ ଥିବ। ବର୍ତ୍ତମାନ କୋଭିଡ-19 କଟକଣାରେ ଶିକ୍ଷକମାନେ ଘରେ ବସି ବେତନ ପାଉଛନ୍ତି, କିନ୍ତୁ ଶିକ୍ଷା କେନ୍ଦ୍ରକୁ ସଫାସୁତୁରା ରଖି ସରସ ସୁନ୍ଦର କରି ଯତ୍ନ ନେବାକୁ ସେମାନଙ୍କର ସମୟ ହେଉନାହିଁ। ଶିକ୍ଷାନୁଷ୍ଠାନ ହେଉଛି ଛାତ୍ରଛାତ୍ରୀମାନଙ୍କ ମନ୍ଦିର, ଯେଉଁଠି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ହୋଇ ସମାଜର ସୁନାମଧନ୍ୟ ନାଗରିକ ଗଠନ କରିବାରେ ସାହାଯ୍ୟ କରିଥାଏ। ଶିକ୍ଷା ବଳରେ ଶିଶୁମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରି ନିୟମିତ ଜୀବନଯାପନ କରିବାରେ ପ୍ରେରଣା ଦେଇ ଦିଗ୍ଦର୍ଶନ କରି ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। କିନ୍ତୁ ଆଜକୁ ପ୍ରାୟ 8-9 ମାସ ହେବ ଶିକ୍ଷାନୁଷ୍ଠାନମାନ ବନ୍ଦ ରହିଛି। ଫଳରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଶ୍ରେଣୀର ଶିଶୁମାନେ ଭବିଷ୍ୟତ ଜୀବନ ଧୂଳିସାତ ହୋଇ ଅନ୍ଧାର ଭିତରକୁ ଚାଲିଯାଉଛି ଏବଂ ସେମାନେ ଦିଗଭ୍ରଷ୍ଟ ହୋଇ ଅବାଟରେ ଯିବାକୁ ବସିଲେଣି, ଆଉ କୁଲି ମଜୁରିଆ କାମ ମଧ୍ୟ କରିବାକୁ ଲାଗିଲେଣି। ଆଗକୁ କୋଭିଡ-19 କଟକଣା କେବେ ହଟିବ, ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
କରୋନା ମହାମାରୀର ପ୍ରଭାବ ଶିକ୍ଷା ଉପରେ କାଣା ପଡ଼ିଛି, ଟିକେ କହିବେ କି?
ହଁ ସାର୍, ଦେଖନ୍ତୁ, ଏଇ କରୋନା ମହାମାରୀ ଯେନ୍ ଆସିଲା ଆମର ଏଇ କଳାହାଣ୍ଡି ଅଞ୍ଚଳ କି ଆମର ଓଡ଼ିଶାରେ, ଭାରତବର୍ଷକ ସମ୍ପୂର୍ଣ୍ଣ କରୋନା ମହାମାରୀ ଆମକୁ ବହୁତ ବ୍ୟାଘାତ କରିଛେ, ଯାହାଫଳରେ କି ଆମେ ଆମର ପିଲା ଛୁଆ ଯେନ୍ମାନେ ଅଛନ୍, ସେଇ ପିଲା ଛୁଆମାନେ ସ୍କୁଲ ବି ଯାଇପାରୁନାହାନ୍ତି। ନାଇଁ ଯିବାର୍ ଫଳରେ କିଏ ତ ବାଟି ଖେଲୁଛେ, କିଏ ତ କାଁ କରୁଛେ, କିଏ ତ ଗାଏ ଚରେଇ ଯାଉଛେ। ଏଇ ଅବସ୍ଥାରେ ଆମର ଆଦିବାସୀ ଅଞ୍ଚଳ, ହରିଜନ ଅଞ୍ଚଳରୁ ବହୁତ ଆମେ କ୍ଷତି ସହିବାକେ ପଡ଼ୁଛେ, ଯଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛେ। ତ ଏଇନେ ଆର୍ ମୁଇଁ ଆପଣମାନକେ କାଣା ବୋଲି କହିବି ପ୍ରଭୁ? ଦେଖନ୍, ଆର୍ ଆମେ ତ ନାଇଁ କହିପାରୁ ସରକାର କେବେ ଖୋଲିବେ, ସେଟା ତାଙ୍କର ସରକାରଙ୍କର ନିର୍ଦ୍ଦେଶ। ଆଉ ଯଦି ଖୋଲନ୍ତେ ଆମର ଓଡ଼ିଶା ସରକାର ବେଲେ ଆମର ଛୁଆ ପିଲାମାନେ ଟିକେ ଉନ୍ନତି ନିଶ୍ଚୟ କରତେ ବୋଲି ମୋର ଆଶା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।